ଟ୍ୟୁସନ୍ ସରିଲା ବେଳକୁ ବାହାରେ ବର୍ଷା ଆରମ୍ଭ ହୋଇଗଲାଣି। ଅନ୍ୟ ପିଲାମାନେ ଅଧଘଣ୍ଟା ଆଗରୁ ଘରକୁ ଚାଲିଗଲେଣି। କିଛିଟା ନୋଟ୍ ବାକି ଥିଲା ବୋଲି ଏପର୍ଯ୍ୟନ୍ତ ରହିଥିଲା ଶିଲା। ଆଉ ଟ୍ୟୁସନ୍ ସାରି ପଙ୍କଜ ତାକୁ ନେଇ ତା ଘରେ ଛାଡ଼ିଦେଇ ଆସିବ ବୋଲି କଥା ଥିଲା। ପଙ୍କଜର ଘରଠୁ 500 ମିଟର ଦୂର ଶିଲାର ଘର। ବାପା ତାର ବାହାରେ ସ୍ୱଳ୍ପ ଦରମାରେ ଚାକିରି କରନ୍ତି। ଘରେ ବୋଉ ଆଉ ସାନ ଭାଇଟି। ନବମ ଶ୍ରେଣୀରେ ପଢ଼ୁଥାଏ ଶିଲା। ବୋଉ ତାର ଫୋନ୍ କଲା ପଙ୍କଜ ଫୋନ୍କୁ। ପଙ୍କଜ କହିଲା, ତମେ ବ୍ୟସ୍ତ ହୁଅନା, ତମେ ବ୍ୟସ୍ତ ହୁଅନା ମାଉସୀ, ମୁଁ ତାକୁ ନେଇ ଛାଡ଼ିଦେଇ ଆସିବି। ଘରୁ ଛତାଟିଏ ଆଣିଲା ପଙ୍କଜ। ହାତରେ ଟର୍ଚ୍ଚ ଧରି ଶିଲାକୁ ଛାଡ଼ିବାକୁ ବାହାରିଲା। ବାହାରେ ଧୀରେ ଧୀରେ ବର୍ଷାର ପ୍ରକୋପ ବଢ଼ୁଥାଏ। ଚାରିଆଡ଼େ ଅନ୍ଧାର। ଜୁନ୍ ମାସର ପ୍ରଥମ ଝଡ଼ି ବର୍ଷା। ବର୍ଷା ସାଙ୍ଗକୁ ଶୀତୁଆ ପବନ ବି। ବର୍ଷା ଛିଟାରେ ଦୁହେଁ ଅଧା ଓଦା ହେଇ ସାରିଥାନ୍ତି। ହଠାତ୍ ଛତାଟା ଓଲଟି ଯାଇ ଖଣ୍ଡେ ଦୂରକୁ ଉଡ଼ିଗଲା। ଛତାଟିକୁ ଖୋଜି ଆଣିଲା ବେଳକୁ ଉଭୟ ପୁରା ଓଦା ହେଇ ସାରିଥାନ୍ତି। ସେଇ ଓଦା ଓଦା ଦେହରେ ଦୁହେଁ ପାଖାପାଖି ହେଇ ଯାଉଥାନ୍ତି। ବୟସ ବେଶୀ ନ ହୋଇଥିଲେ ବି ଯୌବନ କିଛି ଦିନ ପୂର୍ବରୁ ଶିଲାର ପୁରିଲା ପୁରିଲା ଦେହରେ ବସା ବାନ୍ଧି ସାରିଥାଏ। ପାଖାପାଖି ଜକାଜକି ହେଇଗଲାବେଳେ ଦୁହିଁଙ୍କର ଦେହକୁ ଦେହ ବାଜୁଥାଏ। ଅନ୍ଧାର ରାତି, ଟର୍ଚ୍ଚର କାଚରେ ବର୍ଷା ଛିଟା ପଡ଼ି ରାସ୍ତା ଅସ୍ପଷ୍ଟ ଦେଖାଯାଉଥାଏ। ଶିଲାକୁ ଭାରି ଡର ଲାଗୁଥାଏ। ସିଏ ପଙ୍କଜର ହାତକୁ ଜାବୁଡ଼ି ଧରି ଚାଲୁଥାଏ। ପଙ୍କଜର ହାତ ବି ବାରମ୍ବାର ଘଷି ହେଉଥାଏ ଶିଲାର ଦେହରେ। ନବମ ଶ୍ରେଣୀର ଅନୁଢ଼ା ଶିଲା ଅନୁଭବ କରିପାରୁଥାଏ ଏକ ଅଜଣା ଶିହରଣ। ଦେହରେ ଯୌବନ ରାଜୁତି ପରେ ସେ କେବେ ବି ପୁରୁଷର ଛୁଆଁ ପାଇନି। ପ୍ରଥମ ଥର ଓଦା ଦେହକୁ ପୁରୁଷର ସ୍ପର୍ଶ, ପୁଣି ଶରୀରର ଉତ୍ତେଜକ ସ୍ଥାନରେ। ପଙ୍କଜର ହାତକୁ ଆହୁରି ଜୋରରେ ଭିଡ଼ି ଧରୁଥାଏ ଶିଲା। ପଙ୍କଜ ବି କିଛି ଅନୁଭବ କରୁଥାଏ, ହେଲେ କିଛି କହିପାରୁନଥାଏ। ହଠାତ୍ ଏକ ଘଡ଼ଘଡ଼ିର ଶବ୍ଦରେ ଡରିଗଲା ଶିଲା। ଖୁବ୍ ଜୋରରେ ଚିତ୍କାର କରି ଡରିଗଲା। ଛତାଟା ପଙ୍କଜ ହାତରୁ ଖସିଯାଇ ଅନ୍ଧାର ଭିତରେ କୁଆଡ଼େ ହଜିଗଲା। ସେତେବେଳକୁ ମୂଷଳ ଧାରାରେ ବର୍ଷା ଚାଲିଥାଏ। ଦୁହେଁ ପୁରା ଓଦା ସଡ଼ସଡ଼। ପଙ୍କଜ ଦେଖିଲା ପାଖରେ ଏକ ଛୋଟ ଖୋଲା ଘର। ଶିଲାକୁ କହିଲା, ଶିଲା ଆସ, ଏଇ ଘର ଭିତରେ ଟିକେ ରହିଯିବା, ବର୍ଷା ଛାଡ଼ିଲେ ଯିବା। ପଙ୍କଜ ସାଙ୍ଗରେ ଘର ଭିତରକୁ ଆସିଲା ଶିଲା। ରାସ୍ତା କଡ଼ରେ ଘରଟା ବାଟୋଇଙ୍କ ବିଶ୍ରାମ ପାଇଁ ତିଆରି ହେଇଛି। ବର୍ଷାରେ ଭିଜି ଭିଜି ଆସୁଥାଏ ଶିଲା। ପୁଣି ଲେଟ୍ ହେଇଗଲାଣି, ବୋଉ ସିଆଡ଼େ ଅପେକ୍ଷା କରିଥିବ। ପଙ୍କଜ ବି ଏହି ସମୟରେ ମୋବାଇଲଟାକୁ ଘରେ ଛାଡ଼ି ଦେଇକି ଆସିଛି। ଶିଲା ଭୟରେ ପଙ୍କଜ ହାତକୁ ଛାଡ଼ୁନଥାଏ। ଓଦା ଦେହରେ ଆହୁରି ସୁନ୍ଦରୀ, ଆହୁରି ସେକ୍ସି ଲାଗୁଥାଏ ଶିଲା। ଦେହରୁ ବାହାରି ଆସୁଥାଏ କୁଆଁରୀର ଗନ୍ଧ, ଯେଉଁ ଗନ୍ଧରେ କେହି ନା କେହି ଯୁବକ ପାଗଳ ହେଇଯିବାଟା ସ୍ୱାଭାବିକ। ବୟସରେ ଶିଲାଠାରୁ 10 ବର୍ଷ ବଡ଼ ହେଲେ ବି ପଙ୍କଜ ସେ ଗନ୍ଧରେ ମତୁଆଲା ହେଇସାରିଥିଲା। ଧୀରେ ଧୀରେ ପାଖକୁ ଜାକି ଆଣିଲା ଶିଲାକୁ। ଶିଲା ଦେହରେ ଥିବା ଉତ୍ତେଜନାକୁ ସେ ଅନୁଭବ କରିପାରିଲା। ଖୁବ୍ ଜୋରରେ ଛାତିରେ ଭିଡ଼ି ଧରି ଶିଲାର ଦେହରେ ନିଜ ଦେହର ହସ୍ତାକ୍ଷର ଲେଖି ଚାଲିଲା। କମ୍ପିତ ଓଠ ଦୁଇଟି ନିବିଡ଼ରୁ ନିବିଡ଼ତର ହେଇଗଲେ କିଛି ସମୟ ପାଇଁ। ଯୌବନର ଭାରରେ ଓଜନିଆ ହୋଇଯାଇଥିବା ଶିଲା ତା ଦେହର ପ୍ରତ୍ୟେକଟି ଦେହାଂଶକୁ ସେ ଅନାୟାସରେ ସମର୍ପିତ କରିଦେଉଥାଏ ପଙ୍କଜକୁ। ପଙ୍କଜ ବି ନିଜ ଦେହର ଭୋକ ମେଣ୍ଟେଇ ଚାଲିଥାଏ। ଧୀରେ ଧୀରେ ବର୍ଷା କମିଗଲା, ଥମିଗଲା ବି ଦୁଇଟି ଦେହର କମ୍ପନ। ଲାଜ ଲାଗୁଥାଏ ଶିଲାକୁ। ପଙ୍କଜ ଶିଲାର କାନ୍ଧରେ ହାତ ପକେଇ କହିଲା, ଶିଲା ବର୍ଷା କମିଗଲାଣି, ଆସ ଯିବା ଆସ। ଦୁଇ ହାତ ଧରା ଧରି ଚାଲିଲେ ଶିଲାର ଘର ଆଡ଼କୁ।